Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ପରୀକ୍ଷା ଦର୍ପଣ ସିରିଜ୍ର ଯେଉଁ ଆମର ରହିଥିଲା ସମାନ୍ତର ପ୍ରଗତି, ତାର ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ ବନେଇ ସାରିଛନ୍ତି, ଯେଉଁଟାକି କୋଶ୍ଚିନ୍ ନମ୍ବର 1ରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ସଲ୍ଭ କରିଦେଇଥିଲେ। ଆଉ ବାକି 4 ନମ୍ବରର ବିରୁ ଆଉ ଯାହା ବି କୋଶ୍ଚିନ୍ ରହିଛି, ଆମେ ଏଇ ଭିଡ଼ିଓ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଏଇ ଭିଡ଼ିଓରେ ଆଜି ଆମେ ଚାରୋଟି କୋଶ୍ଚିନ୍ କରିବା, ଠିକ୍ ଅଛି? ତ ପିଲାମାନେ, ମୋର ଟିକେ ଦେହ ଖରାପ ଅଛି, ଯେଉଁଥିପାଇଁ ମୋର ଗଳା ବସିଯାଇଛି, ତୁମେମାନେ ଦେଖିପାରୁଛ। ତ ଯଦି କିଛି ବି ସାଉଣ୍ଡରେ ପ୍ରୋବ୍ଲେମ୍ ଆସେ, ତାହେଲେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନା, ତାହେଲେ ଲାଇକ୍ କରିନିଅ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ନିହାତି ଭାବେ କରିନିଅ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, 4 ନମ୍ବରର ବି କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି, ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n equal to 2 T m ତମ ପଦ ବୋଲି କହିଛି, ଠିକ୍ ଅଛି? ଟି ଏମ୍ ପ୍ଲସ୍ ଏନ୍ ତମ ପଦ ଦେଇଛି, ଟି ଏମ୍ ମାଇନସ୍ ଏନ୍ ତମ ପଦ ଦେଇଛି, ଠିକ୍ ଅଛି? ତ ଆମେ ଦେଖ କେମିତି କରିବା। ତ ପ୍ରଥମେ ଆମେ ନେଇଯିବା, ମନେକର ଏ ଏପିର ମୁଁ ନେଇଯିବି ପ୍ରଥମ ପଦକୁ ଏ ନେଇଯିବି, ଠିକ୍ ଅଛି? ଏପିର ପ୍ରଥମ ପଦ ଇକ୍ୱାଲ୍ ଟୁ ଏ ଏବଂ ଆମର ସାଧାରଣ ଅନ୍ତର କେତେ ହେଇଯିବ ପିଲାମାନେ? ସାଧାରଣ ଅନ୍ତରକୁ ମୁଁ ନେଇଯିବି ଡି ନେଇଯିବି, ଠିକ୍ ଅଛି? ସାଧାରଣ ଅନ୍ତର ଇକ୍ୱାଲ୍ ଟୁ ଡି ନେଇଯିବି। ତ ବର୍ତ୍ତମାନ ଦେଖ, ଏଠି ଆମର ଟି ଏମ୍ ପ୍ଲସ୍ ଏନ୍ ତମ ପଦ ଆଉ ଟି ଏମ୍ ମାଇନସ୍ ଏନ୍ ତମ ପଦ କହିଛି। ତ ପିଲାମାନେ, ଆମେ ଗୋଟେ ସୂତ୍ର ଜାଣିଛନ୍ତି ଏହାର କ'ଣ? ଟି ଏନ୍ ତମ ପଦ ପାଇଁ ସୂତ୍ର କ'ଣ ପିଲାମାନେ? ନା a plus n minus one into d। ବାସ୍, ଏଇ ସୂତ୍ରଟା ଏଠି ଆମେ ପ୍ରୟୋଗ କରିବା। ଦେଖ କେମିତି। ଟି ଏମ୍ ପ୍ଲସ୍ ଏନ୍ ତମ ପଦ କାଢ଼ିଦେବା ପ୍ରଥମେ। ଟି ଏମ୍ ପ୍ଲସ୍ ଏନ୍ ତମ ପଦ କେତେ ହେବ ପିଲାମାନେ? ସୂତ୍ର ପକାଅ, ଏ ପ୍ଲସ୍, ଠିକ୍ ଅଛି, ଏନ୍। ଏନ୍ ଜାଗାରେ ଆମେ କ'ଣ ପକାଇବା ପିଲାମାନେ? ଏନ୍ ତମ ପଦ ଥିଲା, ଏଠି ଏମ୍ ପ୍ଲସ୍ ଏନ୍ ତମ ପଦ ଅଛି, ତ ଆମେ ପକାଇବା କ'ଣ? ଏମ୍ ପ୍ଲସ୍ ଏନ୍ ପକାଇବା। ବୁଝିପାରୁଛ କି ନାହିଁ? ଏମ୍ ପ୍ଲସ୍ ଏନ୍ ପକାଇଲେ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରଖିବା, ଇଣ୍ଟୁ ସାଧାରଣ ଅନ୍ତର ଡି, ଠିକ୍ ଅଛି? ଏଇଟା ହେଇଗଲା ଆମର ଟି ଏମ୍ ପ୍ଲସ୍ ଏନ୍ ତମ ପଦ। ବର୍ତ୍ତମାନ ଆମେ କାଢ଼ିବା ଟି ଏମ୍ ମାଇନସ୍ ଏନ୍ ତମ ପଦ, ଠିକ୍ ଅଛି? ସେଇଭଳିଆ ଆମର ସୂତ୍ର ପଡ଼ିବ ଏ ପ୍ଲସ୍ କେଉଁ, ଏବେ ଏନ୍ ର ମୂଲ୍ୟ କ'ଣ ପଡ଼ିଯିବ ପିଲାମାନେ? ଏମ୍ ମାଇନସ୍ ଏନ୍ ପଡ଼ିଯିବ, ଠିକ୍ ଅଛି? M minus n minus one into d। ବୁଝିପାରିଲ କି? ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ, ଆମେ ଏ ଦୁଇଟାକୁ ଯୋଗ କରିବା ପାଇଁ କହିଛି। ନେକ୍ସଟ ଷ୍ଟେପ୍ରେ ଯୋଗ କରିଦେବା। ଦେଖ କ'ଣ କରିବା, T m plus n plus T m minus n equal to, ଏ ଦୁଇଟାକୁ ଏପଟ ସାଇଡ଼୍ ବି ଯୋଗ କରିଦିଅ। ଦେଖ କ'ଣ ହେଇଯିବ, a plus m plus n minus one into d, ଠିକ୍ ଅଛି? ତ ଏଇଟାକୁ ଲିଭେଇଦେବା ଆମେ। ଦେଖ, ଏଠି ନେକ୍ସଟ କ'ଣ ହେବ? Plus a plus m minus n minus one into d। ବୁଝା ପଡ଼ୁଛି କି ନାହିଁ? ନେକ୍ସଟ ଦେଖ, ଏଠି ଇକ୍ୱାଲ୍ ଏତିକି ରଖିବା ଆମେ, ଆମକୁ ଏଇଟା ଦରକାର ଏଲ୍ଏଚ୍ଏସ୍ରେ, ଠିକ୍ ଅଛି ନା? ଏଲ୍ଏଚ୍ଏସ୍ ଆମେ ନେଇଛନ୍ତି, ଆର୍ଏଚ୍ଏସ୍ ଆଣିବା। ଏଠି ଲେଖିଦେଇପାରିବ ତୁମେ ଏଲ୍ଏଚ୍ଏସ୍, ଠିକ୍ ଅଛି? ଏଲ୍ଏଚ୍ଏସ୍ ନେଇଛନ୍ତି। ତ ଦେଖ, ଏଠି ଏ ଏ ମିଶିଲେ କେତେ ହେଇଯିବ ପିଲାମାନେ? ଟୁ ଏ ହେଇଯିବ। ପ୍ଲସ୍ ଏଇଟାକୁ ମିଶାଇ ଦିଅ, କ'ଣ ହେଇଯିବ? M plus n minus one। ଏଇଟା ବି ମିଶିଗଲା m minus n minus one। ତ ଡିଟା ଏଠି ଗୋଟେ ଆମର କମନ୍ ଆସିବ, ବୁଝିପାରୁଛ ନାହିଁ? ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ, ଟୁ ଏ ପ୍ଲସ୍, ଏଠି ଦେଖ କ'ଣ କ୍ୟାନସିଲ୍ ହେଉଛି କି? ମାଇନସ୍ ଏନ୍କୁ ପ୍ଲସ୍ ଏନ୍ କ୍ୟାନସିଲ୍ ହେଉଛି, ଆଉ କିଛି କ୍ୟାନସିଲ୍ ହେଉନି। ତ ଏଠି ଆମର ଟୁ ଏ ପ୍ଲସ୍ ଆଉ କ'ଣ ରହିଲା ପିଲାମାନେ? Two m minus two into d। ତ ଏବେ ଦେଖ ବର୍ତ୍ତମାନ କ'ଣ ହେଇଯିବ, ଏଠି ଟୁ ଏ ରଖିଦେବା, ଠିକ୍ ଅଛି? ପ୍ଲସ୍ ଏଠି ମୁଁ ଗୋଟେ ଟୁ କମନ୍ ନେଇଗଲି, ଟୁ ଏମ୍ ମାଇନସ୍ ଟୁରୁ ଗୋଟେ କମନ୍ ନେଇଗଲେ ଟୁଟେ ଏମ୍ ମାଇନସ୍ ୱାନ୍ ରହିବ, ଠିକ୍ ଅଛି? ଇଣ୍ଟୁ ଡି ରହିବ। ବୁଝା ପଡ଼ୁଛି ନା ନାହିଁ? ନେକ୍ସଟ ଦେଖ କ'ଣ ହେବ। ଏଠି ଦେଖ ପିଲାମାନେ, ଏଇଟା ଗୋଟେ ସୂତ୍ର ହେଇଗଲା କି ନାହିଁ? ଯେଉଁଟାକି ଆମର ଦେଖ, ଏଠି ମୁଁ ଯଦି ଟୁ କମନ୍ ନେଇଯିବି ଉଭୟରୁ, ତ ଦୁଇ କମନ୍ ନେଲେ କ'ଣ ଆସିବ? A plus m minus one into d ହେଇଯିବ, ଠିକ୍ ଅଛି? ତ ଏଇଭଳିଆ ଆସିଲା। ଏବେ ଦେଖ, ଏଇଟା ଗୋଟେ ସୂତ୍ର ହେଲା କି ନାହିଁ? ଏମ୍କୁ ଏନ୍ ଭାବିନିଅ। ତ ଟି ଏନ୍ର ସୂତ୍ର କ'ଣ? ଟି ଏନ୍ର ସୂତ୍ର ହେଉଛି ଏ ପ୍ଲସ୍ କ'ଣ n minus one into d। ତ ଦେଖ, ଏଠି ମୁଁ ଯଦି ଟି ଏନ୍ ଜାଗାରେ ଟି ଏମ୍ ପକେଇବି, କ'ଣ ଆସିବ ପିଲାମାନେ? A plus m minus one into d ଆସିବ। ବୁଝା ପଡ଼ୁଛି କି ନା? ସେଇଟାକୁ ତୁମେ ଲେଖିନିଅ, କ'ଣ ହେଇଯିବ? ଟୁ ଇଣ୍ଟୁ ଟି ଏମ୍, ଠିକ୍ ଅଛି? ତ ଏବେ ଦେଖ, ଆମକୁ ଏଇଟା ପ୍ରମାଣ କରିବା ପାଇଁ କହିଥିଲା ଆର୍ଏଚ୍ଏସ୍ରେ। ତ ଆମେ ଏଠି ଲେଖି ଦେଇପାରିବା ଆର୍ଏଚ୍ଏସ୍ ପ୍ରୁଭ୍ଡ ଲେଖିପାରିବା, ଠିକ୍ ଅଛି? ପ୍ରୁଭ୍ଡ ବା ପ୍ରମାଣିତ ବୋଲି ଲେଖିପାରିବା। ବୁଝା ପଡ଼ିଲା କି ନାହିଁ? କିଛି ନାହିଁ, ତୁମେ ଖାଲି ଜଷ୍ଟ ଟି ଏମ୍ ପ୍ଲସ୍ ଏନ୍ ତମ ପଦଟାକୁ ଆଣିବ, ଟି ଏମ୍ ମାଇନସ୍ ଏନ୍ ତମ ପଦଟାକୁ ଆଣିବ, ଏଲ୍ଏଚ୍ଏସ୍ ନେଇକି ବାସ୍ ଆଡ଼୍ କରିଦେବ, ତୁମର ଆନ୍ସର ଆସିଯିବ। ବୁଝା ପଡ଼ିଲା? ନେକ୍ସଟ କରିବା କୋଶ୍ଚିନ୍ ନମ୍ବର 5ର ଏ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି 5 ଓ 55 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର, ଠିକ୍ ଅଛି? ତ ଚାରି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଦେଇଛି, ସେଟାକୁ ଆମେ ବର୍ତ୍ତମାନ ମନେକର ନେଇଯିବା ବା ଏଜ୍ୟୁମ୍ କରିନେବା, ଠିକ୍ ଅଛି? ଆନ୍ସର ଲେଖିବା, ମନେକର ଚାରି ଗୋଟି ସମାନ୍ତର ମଧ୍ୟକ ଲେଖିବ। 5 ଓ 55 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ, ଠିକ୍ ଅଛି। ଚାରି ଗୋଟି ସମାନ୍ତର ମଧ୍ୟକ ହେଉଛି କେତେ? ଆମେ ନେଇଯିବା x1, x2, x3 ଏବଂ x4 ନେଇଯିବା, ଠିକ୍ ଅଛି। ତ ଆମର ଏପିଟା କେଉଁଭଳିଆ ହେବ? ତ ଏପିଟା କେଉଁଭଳିଆ ହେବ? 5, x1, x2, x3, x4 ଏବଂ 55। ତ ଏଇଟା ଆମର ଏପିରେ ରହିବେ, ଠିକ୍ ଅଛି। ତ ଏଠି ଏପିରେ ରହିଲେ ଆମେ ଏଠି ଲେଖିପାରିବା ଏଠାରେ, ଠିକ୍ ଅଛି। ଏଠାରେ ପ୍ରଥମ ପଦ ଇକ୍ୱାଲ୍ ଟୁ କ'ଣ ଆସିବ? ପ୍ରଥମ ପଦ ଇକ୍ୱାଲ୍ ଟୁ 5 ଆସିବ, ଠିକ୍ ଅଛି। ଏବଂ ଶେଷ ପଦ କେତେ ଆସିବ ପିଲାମାନେ? ଶେଷ ପଦ ଇକ୍ୱାଲ୍ ଟୁ 55 ଆସିବ। ବୁଝା ପଡ଼ୁଛି କି ନାହିଁ? ତ ଶେଷ ପଦ ଆଉ ପ୍ରଥମ ପଦ ଜଣା ଅଛି। ଏଠୁ ଆମେ ଡିଟାକୁ ବାହାର କରିଦେଇ ପାରିବା, ଠିକ୍ ଅଛି। ଡି ଇକ୍ୱାଲ୍ ଟୁ କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତରର ସୂତ୍ର କ'ଣ ପିଲାମାନେ? ନା ଶେଷ ପଦ 55 ଅଛି, ଠିକ୍ ଅଛି, ମାଇନସ୍ ପ୍ରଥମ ପଦ ବାଇ ଯେତେ ବି ମଧ୍ୟକ ଆମର ଦେଇଛି, ଯେତେଟା ମଧ୍ୟକ ଦେଇଛି, କେତେଟା ଦେଇଛି? ଚାରିଟା, ପ୍ଲସ୍ 1 କରିଦେବା, ଠିକ୍ ଅଛି। ତ ଦେଖ, ଏଠୁ ବାହାରିଯିବ, କେତେ ହେଇଯିବ ଆମର? 50 ବାଇ 5 ହେଇଯିବ। ତ କଟିଗଲେ କେତେ ହେଇଯିବ? 10 ହେଇଯିବ। ତ ଡିଟା କେତେ ଆସିଲା ଆମର? 10 ଆସିଗଲା। ବର୍ତ୍ତମାନ ସାଧାରଣ ଅନ୍ତର ଆମେ ପାଇଲେ, ପ୍ରଥମ ପଦ ପାଇଲେ। ବର୍ତ୍ତମାନ ଆମେ ଲେଖିଦେଇ ପାରିବା ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ଏବଂ ଡି ସାଧାରଣ ଅନ୍ତର ଇକ୍ୱାଲ୍ ଟୁ 10, ଠିକ୍ ଅଛି। ତ ବର୍ତ୍ତମାନ ଆମେ ମଧ୍ୟକ ଗୁଡ଼ିକୁ କାଢ଼ିଦେବା। ତ x1 equal to କ'ଣ ସୂତ୍ର ପିଲାମାନେ? X1 equal to a plus d ହେବ, ଠିକ୍ ଅଛି। ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ଏର ମୂଲ୍ୟ କେତେ? 5, ପ୍ଲସ୍ ଡିର ମୂଲ୍ୟ ହେଉଛି 10, ଇକ୍ୱାଲ୍ ଟୁ ଆସିଲା କେତେ? 15। x2 ସେଇଭଳିଆ ଆମେ କାଢ଼ିବା, ଏ ପ୍ଲସ୍ 2 ଡି ହେବ, ଠିକ୍ ଅଛି। ତ ଏର ମୂଲ୍ୟ 5 ପ୍ଲସ୍ 2 ଇଣ୍ଟୁ 10 ଇକ୍ୱାଲ୍ ଟୁ 5 ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ହେଇଗଲା? 25 ହେଇଗଲା। ବୁଝା ପଡ଼ୁଛି? ନେକ୍ସଟ x3 ବାହାର କରିବା। x3 ହେଉଛି a plus 3 d equal to a ମାନେ 5 ପ୍ଲସ୍ କେତେ ହେଇଯିବ? 3 ଇଣ୍ଟୁ ଡିର ମୂଲ୍ୟ 10 ଇକ୍ୱାଲ୍ ଟୁ 5 ପ୍ଲସ୍ କେତେ ହେଇଯିବ? 30 ଇକ୍ୱାଲ୍ ଟୁ 35। ବୁଝା ପଡ଼ୁଛି କି? ଏକ୍ସ ଫୋର୍ଥ ମାନେ ଲାଷ୍ଟ ଆମର ଯେଉଁ ମଧ୍ୟକଟା ରହିଲା, କ'ଣ ହେବ? ଏ ପ୍ଲସ୍ 4 ଡି ହେବ, ଇକ୍ୱାଲ୍ ଟୁ କ'ଣ ହେବ? 5 plus 4 into 10 equal to 5 plus 40 equal to କେତେ ହେଇଗଲା ପିଲାମାନେ? 45। ତ ଦେଖ, ଆମର ମଧ୍ୟକ ଚାରିଟା ଯେଉଁ ଆସିବ, 15 ଗୋଟେ, 25 ଗୋଟେ, 35 ଗୋଟେ, ଆଉ ଗୋଟେ 45 ଗୋଟେ ଆସିବ। ତ ଆମକୁ କହିଥିଲା ଏଠି x1, x2, x3, x4। ତ ଆମେ ଆଣିଲେ ମଧ୍ୟକ ଚାରିଟା। ତ 5 ନମ୍ବର ବି କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଇସ୍ ଟୁ ଶେଷ ମଧ୍ୟକ ଇକ୍ୱାଲ୍ ଟୁ 1:3 ହୁଏ, ଏନ୍ର ମାନ କେତେ ହେବ ବୋଲି କହିଛି। ତ ଏ ଦୁଇଟାର କ'ଣ ଦେଇଛି? ଅନୁପାତ ଦେଇଛି, ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ। ଆମକୁ ଏନ୍ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ମାନେ କେତେଟା ସମାନ୍ତର ମଧ୍ୟକ ଅଛି ଏ ଦୁଇଟା ଭିତରେ, ସେଇଟା ଆମକୁ ନିର୍ଣ୍ଣୟ କର ବୋଲି କହିଛି, ଠିକ୍ ଅଛି। ତ ଦେଖ, ଆମେ ଲେଖିବା କ'ଣ? ମନେକର 20 ଆଉ 80 ମଧ୍ୟରେ ଅସଂଖ୍ୟ ଅଛି, ଠିକ୍ ଅଛି, ମଧ୍ୟକ ଅଛି। ତ ମନେକର 20 ଓ 80 ମଧ୍ୟରେ କେତେଟା ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି, ଠିକ୍ ଅଛି। ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ତ ତାକୁ ଆମେ ନେଇପାରିବା କ'ଣ ଲେଖିପାରିବା? ତ ଏପିଟାକୁ ଆମେ ଲେଖିପାରିବା, କେମିତି ଲେଖିପାରିବା? 20 x1 x2 x3 dot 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 xn, ଠିକ୍ ଅଛି, ଡଟ୍ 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 xn ଲେଖିପାରିବା। xn ଏଇଟା ଆସିଲା ଲାଷ୍ଟରେ ଆମର 80, ଠିକ୍ ଅଛି। ତ ଏପିଟାକୁ ଆମେ ଏଭଳିଆ ଲେଖିପାରିବା। ତ x1 to xn ପର୍ଯ୍ୟନ୍ତ ଆମର ସମାନ୍ତର ମଧ୍ୟକ ଅଛି, ଆମେ ମନେ କର ନେଇଛନ୍ତି, ବୁଝିପାରିଲ କି? ନା ନେକ୍ସଟ ଦେଖ, ଆମକୁ କ'ଣ କହିଛି? ସମାନ୍ତର ମଧ୍ୟକରେ ଆମକୁ ଜଣା ଅଛି କ'ଣ? ପ୍ରଥମ ପଦ, ଶେଷ ପଦ। ତ ଆମେ ଏଠି କାଢ଼ି ଦେଇପାରିବା କ'ଣ? ଡିଟା କାଢ଼ି ଦେଇପାରିବା। ଆର ଯେଉଁ ରହିଲା ଆମର କ'ଣ ସାଧାରଣ ଅନ୍ତର ରହିଲା, ସେଇଟା କାଢ଼ି ଦେଇପାରିବା, ଠିକ୍ ଅଛି। ତ ଡି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଯେତେଟା ସଂଖ୍ୟକ ଆମର ସମାନ୍ତର ମଧ୍ୟକ। ତ କେତେ ସଂଖ୍ୟକ ଅଛି? ଏନ୍ ସଂଖ୍ୟକ, ପ୍ଲସ୍ 1, ଠିକ୍ ଅଛି। ତ ଏଠି ଦେଖ କେତେ ହେଇଯିବ ଆମର? 80 ମାଇନସ୍ 20 କେତେ ହେଇଯିବ? 60 ବାଇ ଏନ୍ ପ୍ଲସ୍ 1। ତ ଡିର ମୂଲ୍ୟ ଆସିଲା କେତେ? 60 ବାଇ ଏନ୍ ପ୍ଲସ୍ 1। ତ ଏର ମୂଲ୍ୟ ଆମକୁ ଏଠି ଜଣାଅଛି କେତେ? 20 ଜଣାଅଛି। ତ ବର୍ତ୍ତମାନ ଆମେ ଏଠୁ ସମାନ୍ତର ମଧ୍ୟକ ପ୍ରଥମଟାକୁ ଆମେ କାଢ଼ି ଦେଇପାରିବା, ଏକ୍ସ ୱାନ୍ଟା। ଏକ୍ସ ୱାନ୍ କ'ଣ ହେବ ପିଲାମାନେ? ଏ ପ୍ଲସ୍ ଡି। ତ ଏର ମୂଲ୍ୟ କେତେ? 20 ପ୍ଲସ୍ କ'ଣ ହେଇଯିବ? ଡିର ମୂଲ୍ୟ କେତେ ଅଛି? 60 ବାଇ ଏନ୍ ପ୍ଲସ୍ 1, ଠିକ୍ ଅଛି। ଏଠି ଆମେ ବାହାର କଲେ, ସେଇଟା ଆମେ ପକେଇଲେ। ନେକ୍ସଟ ଦେଖ, ଏନ୍ ପ୍ଲସ୍ 1 ଏଠି ଆସିବ ଲସାଗୁ କେତେ ହେଇଯିବ ଏଟା? 20 ଉପରକୁ ଯିବ, ଏନ୍ ପ୍ଲସ୍ 1, ଠିକ୍ ଅଛି, ପ୍ଲସ୍ 60। ବୁଝା ପଡ଼ିଲା କି ନାହିଁ? ଏତିକି ଆସିଗଲା ଆମର ଏକ୍ସ ୱାନ୍ଟା। ତ ଏକ୍ସ ୱାନ୍ ଆସିଗଲା ସମାନ୍ତର ମଧ୍ୟକ। ସେକେଣ୍ଡ ଆମେ ଦେଖ ବାହାର କରିବା। ଆମକୁ କହିଛି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ। ତ ଆମେ ଶେଷ ମଧ୍ୟକଟା ଡାଇରେକ୍ଟ କାଢ଼ିଦେବା, ଆଉ ବାକି ଆମେ ମଝିଟା କାଢ଼ିବା ନାହିଁ। ତ ଦେଖ, ଶେଷ ମଧ୍ୟକ କ'ଣ ଅଛି? ଏକ୍ସ ଏନ୍ ଅଛି। ଏକ୍ସ ଏନ୍ରେ ସେଭଳିଆ କ'ଣ ହେବ? ଏ ପ୍ଲସ୍ ଏନ୍ ଡି ହେବ, ଠିକ୍ ଅଛି। ଯେତେଟା ବି ଆମର ଯିବ, ସେତେ ଆମର ଗୁଣି ହେଇଯିବ, ଏନ୍ ଡି ହେବ। ଏନ୍ ଡି ଇକ୍ୱାଲ୍ ଟୁ କ'ଣ? ଏର ମୂଲ୍ୟ କେତେ? 20 ପ୍ଲସ୍ ଏନ୍ ଇଣ୍ଟୁ ଡିର ମୂଲ୍ୟ କେତେ ବାହାରିଛି? 60 plus 60 plus, sorry, by n plus 1 ଅଛି, ଠିକ୍ ଅଛି। ଏତିକି ତ ଆମେ ଏଇଟାକୁ ଦେଖ କରିବା, କ'ଣ ହେଇଯିବ ପିଲାମାନେ? ଏନ୍ ପ୍ଲସ୍ ୱାନ୍ ଆସିବ ଆମର ଲସାଗୁ, ଠିକ୍ ଅଛି। ଏନ୍ ପ୍ଲସ୍ ୱାନ୍ ଲସାଗୁ ଆସିଲେ 20 into n plus 1 ଉପରେ ହେଇଯିବ, ପ୍ଲସ୍ କେତେ ହେଇଯିବ? 60 into n, 60 n। ବୁଝା ପଡ଼ୁଛି କି ନାହିଁ? ତ ଏଇଟା ଆସିଲା ଆମର ଶେଷ ମଧ୍ୟକ। ତ ବର୍ତ୍ତମାନ ଦେଖ, ଆମେ ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ ନେଇ ଆସିଛନ୍ତି। ତ ଆମର କୋଶ୍ଚିନ୍ରେ କ'ଣ ପଚାରିଛି? ପ୍ରଥମ ମଧ୍ୟକ is two ଶେଷ ମଧ୍ୟକ equal to 1:3। ତ ଏଇଟାକୁ ଆମେ ପ୍ରୟୋଗ କରିକି ଦେଖ ବାହାର କରିବା ବର୍ତ୍ତମାନ। ତ ଦେଖ କେମିତି କରିବା। ପ୍ରଥମ ମଧ୍ୟକ ଆସିଲା କେତେ ଏଇଟା? ତ 20 into n plus 1 plus 60 by କେତେ ଅଛି? ଏନ୍ ପ୍ଲସ୍ ୱାନ୍। ଏତିକିର ବାଇ କେତେ? ଶେଷ ମଧ୍ୟକ, ଠିକ୍ ଅଛି। ଶେଷ ମଧ୍ୟକ 20 n plus 1 plus 60 n by n plus 1, ଠିକ୍ ଅଛି। ଏତିକି ବାଇ ଏତିକି ଇକ୍ୱାଲ୍ ଟୁ କେତେ କହିଛି ଆମକୁ? 1:3, ମାନେ 1/3 କହିଛି। ବୁଝିପାରୁଛ କି ନାହିଁ? ସେଟାକୁ ମୁଁ ଜଷ୍ଟ ଏ ଯେଉଁ ଦେଇଥିଲା କି ଆମର ଇଷ୍ଟୁରେ, ସେଟାକୁ ମୁଁ ବାଇ କରିକି ଲେଖିଦେଇଛି। ବୁଝା ପଡ଼ୁଛି ନାହିଁ? ତ ଦେଖ, ଏଠି ନେକ୍ସଟ କ'ଣ ହେବ? ଦେଖ, ଏନ୍ ପ୍ଲସ୍ ୱାନ୍ ଏଇ ତଳେ ଅଛି, ଏଇ ତଳେ ବି ଅଛି, ମୁଁ ଆକୁ କ୍ୟାନସେଲ୍ କରିନେବି। ବୁଝା ପଡ଼ିଲା? ନେକ୍ସଟ ଦେଖ କ'ଣ ଅଛି। 20 ଏନ୍ ପ୍ଲସ୍ ୱାନ୍, ଆଉ କ'ଣ ରହିଲା ଲେଖିନି। ଆଉ ଗୋଟେ ଷ୍ଟେପ୍, 20 ଇଣ୍ଟୁ କ'ଣ ଅଛି? ଏନ୍ ପ୍ଲସ୍ ୱାନ୍ ପ୍ଲସ୍ 60 ଅଛି, ବାଇ କ'ଣ ଅଛି? 20 into n plus 1 plus 60 n ଅଛି, ଇକ୍ୱାଲ୍ ଟୁ 1/3। ବୁଝା ପଡ଼ିଲା କି? ନେକ୍ସଟ ଦେଖ କ'ଣ ହେବ। ଏଠି ଦେଖ 20 ଅଛି, ଏଠି ବି 20 ଅଛି, ଏଠି 60 ଅଛି, ଏଠି 60 ଅଛି। ତ ଆମେ ଯଦି 20 ଆଉ 20 କମନ୍ ନେଇଯିବା, ତାହେଲେ କ୍ୟାନସେଲ୍ ହେଇଯିବ। ତ ମୁଁ ସେ ଷ୍ଟେପ୍ କରୁନି, ତ ମୁଁ ଡାଇରେକ୍ଟ କରିଦେଉଛି। ଦେଖ, ଏନ୍ ପ୍ଲସ୍ ୱାନ୍ ଆଉ ରହିବ, ଏନ୍ ପ୍ଲସ୍ ୱାନ୍ ପ୍ଲସ୍ କେତେ ରହିଯିବ? 20 ଗଲେ ଏଠି ଥ୍ରୀ ରହିଯିବ, ବାଇ କେତେ ହେଇଯିବ? 20 ଗଲେ ଏନ୍ ପ୍ଲସ୍ ୱାନ୍ ରହିଯିବ, ପ୍ଲସ୍ କେତେ ହେଇଯିବ? ଥ୍ରୀ ଏନ୍ ରହିଯିବ। ବୁଝା ପଡ଼ିଲା କି ନାହିଁ? 20 ଆମେ ଦୁଇଟି ଯାକରୁ ତଳୁ ଆଉ ଉପରୁ ବାହାର କରିକି କ୍ୟାନସେଲ୍ କରିଦେଲେ, ଇକ୍ୱାଲ୍ ଟୁ କେତେ ଆସିଲା? 1/3। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ ପିଲାମାନେ। ଏଠି ଆମେ ଏଟାକୁ ମିଶାଇଦେବା। ବର୍ତ୍ତମାନ n plus 1 plus 3 ହେଇଯିବ କେତେ? ଏନ୍ ପ୍ଲସ୍ ଫୋର୍ ହେଇଯିବ, ବାଇ କେତେ ଏଇଠି ହେଇଯିବ? ଥ୍ରୀ ଏନ୍ ପ୍ଲସ୍ ଏନ୍ କେତେ ହେଇଯିବ? ଫୋର୍ ଏନ୍ ପ୍ଲସ୍ ୱାନ୍ ହେଇଯିବ, ଇକ୍ୱାଲ୍ ଟୁ 1/3 ଅଛି। ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବା। ଆକୁ ଆମେ ବଜ୍ର ଗୁଣନ କରିଦେବା, ଠିକ୍ ଅଛି। ଦେଖ, ଉପରେ ଗୁଣିଲେ ଏଇଟା କେତେ ଆସିବ? ଥ୍ରୀ ଏନ୍ ପ୍ଲସ୍ ଚାରି ତିରିକି 12 ଆସିଯିବ, ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? ଫୋର୍ ଏନ୍ ପ୍ଲସ୍ ୱାନ୍ ହେଇଯିବ। ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ। ଫୋର୍ ଥ୍ରୀ ଏନ୍ଟାକୁ ଆରପଟକୁ ନେଇଯିବା, ଏ ୱାନ୍ଟାକୁ ଏପଟକୁ ନେଇ ଆସିବା। ତ ଦେଖ, ଏଠି ଫୋର୍ ଏନ୍ ଥିଲା, ମାଇନସ୍ ଥ୍ରୀ ଏନ୍ ହେଇଯିବ ଆରପଟକୁ ଗଲା ପରେ, ଇକ୍ୱାଲ୍ ଟୁ 12 ଥିଲା, ଏଠି ପ୍ଲସ୍ ୱାନ୍ ଥିଲା, ଏଠି ଆସିଲେ ମାଇନସ୍ ୱାନ୍ ହେଇଯିବ। ନେକ୍ସଟ ଷ୍ଟେପ୍ରେ ଦେଖ, ଏନ୍ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? Four n minus three n, n equal to କେତେ ହେଇଯିବ? 11। ତ ଦେଖ, ଆମକୁ ଆଣିଥିଲା ଏନ୍ର ମାନ ପଚାରିଥିଲା, ତ ଏନ୍ର ମାନ କେତେ ଆସିଲା? 11 ଆସିଗଲା ଆମର ଆନ୍ସର। ବୁଝିପାରିଲ କି? ତ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ଯେହେତୁ ମୋର ଗଳା ପେଇନ୍ ହେଉଛି, ତେଣୁ ଆଉ ଆଗକୁ ଆମେ କରିବା ନାହିଁ। ନେକ୍ସଟ ଭିଡ଼ିଓରେ ମୋର ଯେତେବେଳେ ବି ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ସେତେବେଳେ ନିହାତି ଭାବେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଗକୁ ବଢ଼େଇବା, ଆଉ ଯାହା ବି କୋଶ୍ଚିନ୍ ରହିଯାଇଛି ସେଗୁଡ଼ାକ ଆମେ କରିବା। ବୁଝିପାରିଲ? ଯଦି ଆଜିର ଭିଡ଼ିଓ ଉପରେ କିଛି ଡାଉଟ୍ ରହିଛି, ତାହେଲେ ବର୍ତ୍ତମାନ ତୁମେ ଯାଇକି କମେଣ୍ଟ ବକ୍ସରେ ପଚାରି ପାରିବ ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ ଜଣାଇ ପାରିବ। ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହ, ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ନିଜ ସାଙ୍ଗସାଥିମାନଙ୍କ ସହିତ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।